ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଖୋଲିଲେ ଗୁମର। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବଖାଣିଛନ୍ତି ସବୁ ସତ। ତାଙ୍କୁ କିପରି ବଦନାମ କରିବାକୁ ଚକ୍ରାନ୍ତ କରାଯାଇଥିଲା, ଏହା ପଛରେ କାହାର ହାତ ରହିଥିଲା, ସେ ସମସ୍ତ ଘଟଣା ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ଲୋକଲୋଚନକୁ ଆଣିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବର୍ଷା ଅନେକ ଦିନ ଧରି ନୀରବ ରହିଥିଲେ। ତାଙ୍କ ବିରୋଧରେ ଯେତେ ସବୁ ଷଡ଼ଯନ୍ତ୍ର ହେଉଥିଲା, ସେସବୁକୁ ବିଷୟରେ ମୁହଁ ଖୋଲି ନଥିଲେ। ଆଉ ଏବେ ସେ ସାମାଜିକ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି ସେସବୁର ପଛର ସତ କଥା, ଯାହାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ବର୍ଷା ଏବଂ ଅନୁଭବଙ୍କ ପାରିବାରିକ ବିବାଦ 2020 ମସିହାରୁ ଚାଲୁ ରହିଥିବା ବେଳେ ଏ ବିବାଦକୁ ନେଇ ଅନେକ ସମୟରେ ଘଟଣା ବାରମ୍ବାର ଲୋକଲୋଚନକୁ ଆସୁଥିଲା, ଯାହାକୁ ନେଇ ଲୋକମାନେ ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ। କିଏ ସତ କହୁଛି ଏବଂ କିଏ ମିଛ କହୁଛି ସେମାନେ ଜାଣିପାରୁନଥିଲେ। ଏହାରି ଭିତରେ ବର୍ଷା କିନ୍ତୁ ନୀରବ ରହୁଥିଲେ। ସେ ଏହାକୁ ନେଇ କୌଣସି ମୁହଁ ଖୋଲୁନଥିଲେ। ହେଲେ ଗତକାଲି ବର୍ଷା ଗଣମାଧ୍ୟମ ଆଗରେ ଆସି ନିଜର ମତ ରଖିଛନ୍ତି। ସେ କହିଛନ୍ତି, ନିଜର ସ୍ୱାର୍ଥ ସାଧନ ପାଇଁ ଗରିବ ଲୋକମାନଙ୍କୁ ହୀନ ଉଦ୍ଦେଶ୍ୟମୂଳକ ଷଡ଼ଯନ୍ତ୍ରରେ ମୋ ବିରୋଧରେ ବ୍ୟବହାର କରିବା ଅତ୍ୟନ୍ତ ଲଜ୍ଜାଜନକ। ତେବେ ବର୍ଷା ଏଭଳି କହି କାହାକୁ ଟାର୍ଗେଟ୍ କରିଛନ୍ତି ତ ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ। ତେବେ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି କି ବର୍ଷା ପ୍ରିୟଦର୍ଶିନୀ ନୀରବତା ଭଙ୍ଗ କରିଛନ୍ତି ଏବଂ ବର୍ଷା ସେ ସତ କଥା ସାମ୍ନାକୁ ଆଣିଛନ୍ତି, ଯାହା ଲୋକମାନେ ଜାଣିବାକୁ ଚାହୁଁଥିଲେ।